ଆସନ୍ତାକାଲି ହେଉଛି ସାବିତ୍ରୀ ବ୍ରତ। ଏବେ ଫଳ ଦୋକାନରେ ଯଦି ଆମେ ଦେଖିବା, ଦରଦାମ ବୃଦ୍ଧି ପାଇ ପାଇ ଚାଲିଛି। ବ୍ରତ ପୂର୍ବରୁ ଫଳ ବଜାରରେ ନିଆଁ ଲାଗିଛି। ଆମ୍ବ କିଲୋ ପିଛା 100 ଟଙ୍କା ପାର କରି ଯାଇଥିବା ବେଳେ ସେଓ କିଲୋ 200 ଟଙ୍କା ଉପରେ ରହିଛି। ଲିଚି କିଲୋ ପିଛା ଦାମ 120 ଟଙ୍କା ଉପରେ ରହିଛି। କମଳା, ଅଙ୍ଗୁର କଥା ନ କହିବା ଭଲ। ପଣସ, ସପୁରୀ ଦରରେ ବି ହାତ ମାରି ହେଉନି। ହେଲେ ଓଷା ପାଇଁ ଲୋକମାନେ ବାଧ୍ୟ ହୋଇ କିଲେ ଜାଗାରେ କିଏ ଅଧ କିଲୋ କିଣୁଛି ତ ଆଉ କିଏ 250 କିଣି କାମ ଚଳାଇବା ପାଇଁ ବାଧ୍ୟ ହେଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରହ୍ମପୁରରୁ ଆଲୋକ ଏବଂ ପୁରୀରୁ ସୀମାଞ୍ଚଳ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆସନ୍ତାକାଲି ସାବିତ୍ରୀ ବ୍ରତ, ଫଳ ଯେମିତି ହେଲେ ଲୋକମାନେ କିଣିବେ, କିନ୍ତୁ ଫଳର ଦାମ ବୃଦ୍ଧି ପାଇଛି। କାହାର ଦାମ କେତେ ଅଛି, ଲୋକ କେତେ କିଣୁଛନ୍ତି ସୀମାଞ୍ଚଳ?
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା ରହିଛି, ଯାହାଫଳରେ କି ଘରର ଯେଉଁ ସଧବା ମହିଳାମାନେ ବ୍ରତକୁ ଧରିଥାନ୍ତି ଏବଂ ସେଥିପାଇଁ ଯେଉଁ ପୂଜା ଅର୍ଚ୍ଚନା କରିବା ପାଇଁ ବିଭିନ୍ନ ପ୍ରକାର ଫଳ ନେଇଥାନ୍ତି ବଜାର। କିନ୍ତୁ ଚଳିତ ବର୍ଷ ଫଳର ଦର ଏତେ ବଢ଼ିଛି, ଯାହାଫଳରେ କି ଗ୍ରାହକଙ୍କ ପକେଟକୁ ବାଧୁଛି ଏବଂ ବିଶେଷ ଭାବେ ଯେଉଁ କିଲେ ଜାଗାରେ କେବଳ ପୂଜା ଅର୍ଚ୍ଚନା ପାଇଁ କେବଳ 250 ଏଭଳି କମ୍ ମୂଲ୍ୟ ନେଇଛନ୍ତି। ଏବଂ ଦେଖନ୍ତୁ, ଯେଭଳି ଭାବରେ ପୁରା ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେଉଁ ପୁରୀର ସବୁଠାରୁ ଯେଉଁ ମାର୍କେଟ ଛକ ରହିଛି, ଫଳର ଗୋଦାମ କୁହାଯାଉଛି, ସେଠି ବର୍ତ୍ତମାନ ଖାଁ ଖାଁ ରହିଛି। କୌଣସି ଫଳ ଦୋକାନରେ ସେଭଳି ଭାବରେ ଆଖି ଦୃଶ୍ୟା ଗ୍ରାହକ ମଧ୍ୟ ନାହାନ୍ତି, କେବଳ ଖାଲିରେ ସମସ୍ତେ ବସିଛନ୍ତି। ଏବଂ ସିଧାସଳଖ ଦେଖନ୍ତୁ, କିଛି ଯେଉଁ ଦୋକାନୀ ଅଛନ୍ତି ଏବଂ ସେମାନଙ୍କର ଆମେ ପ୍ରତିକ୍ରିୟା ନେବା, କିଭଳି ରହିଛି ଏବଂ ଚଳିତ ବର୍ଷ କିଭଳି ବ୍ୟବସାୟ କିଭଳି ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଚଳିତ ବର୍ଷ ଆମେ ଦେଖୁଛୁ ଅନେକ ସବୁ ଦୋକାନ ଗୁଡ଼ିକ ଖାଁ ଖାଁ ରହିଛି ଏବଂ ଫଳର ଦର ବୃଦ୍ଧି ପାଇଛି, ଯାହାଫଳରେ ଏଭଳି ଲୋକଙ୍କର ପକେଟକୁ ବାଧୁଛି ଏବଂ ଲୋକ କିଣୁନାହାନ୍ତି।
ଫଳ ଟିକେ ରେଟ୍ ଏଇନା ଅଧିକା ଅଛି ସବୁ। ଆମ୍ବ, ସପୁରୀ, ପଣସ ସବୁ ଟିକେ ରେଟ୍ ଅଧିକା ରହୁଛି। ଆମ୍ବ ଏଇନା 100 ଟଙ୍କା ରହୁଛି ରେଟ୍ ଟିକେ।
ଅନ୍ୟ ଫଳ?
ସବୁ 180, 160, 200 ଏମିତି ରହୁଛି। ଲିଚୁ 120 ଟଙ୍କା ରହୁଛି। ପଣସ, ସପୁରୀ ଏମିତି ରେଟ୍ ଉଞ୍ଚା ରହୁଛି ଯେ ଲୋକଙ୍କୁ ବାଧୁଛି, ଯେ କିଣି ପାରୁନାହାନ୍ତି ଲୋକ। ଗତ ବର୍ଷ ବହୁତ ରେଟ୍ ଅଧିକା ଅଛି ଟିକେ।
ନିହାତି ଆମେ ଆଲୋଚନା କରିଥିଲେ, ଯେଭଳି ଭାବରେ ଆଲୋଚନା କରିଥିଲେ, ଯେଉଁ ଫଳର ଦର ଅତ୍ୟଧିକ ବଢ଼ିଛି ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ, ଯାହାକୁ ନେଇକି ଯେଉଁ ଗ୍ରାହକଙ୍କ ପକେଟକୁ ବାଧୁଛି ଏବଂ ଏଥିସହିତ ଚଳିତ ବର୍ଷ ଅପେକ୍ଷା ଗତ ବର୍ଷ ଅପେକ୍ଷା ଚଳିତ ବର୍ଷରେ ମଧ୍ୟ ବ୍ୟବସାୟ ବହୁତ ମାନ୍ଦା ରହିଛି ମାନସ।
ନିହାତି ଭାବରେ ସୀମାଞ୍ଚଳ, ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ସିଧାସଳଖ ଭାବରେ ଆପଣ ଯେଉଁ ପ୍ରତିକ୍ରିୟା ନେଉଥିଲେ ଯେ ଦରଦାମ ବୃଦ୍ଧି ପାଇଛି, ସେଇଥିପାଇଁ ଲୋକମାନେ କମ୍ କିଣୁଛନ୍ତି।